ରିଲିଜ୍ ହୋଇଛି ବଲିଉଡ୍ ସୁପରଷ୍ଟାର ସଲମାନ ଖାନଙ୍କ ଫିଲ୍ମ କିସି କା ଭାଇ କିସି କି ଜାନ୍ର ପ୍ରଥମ ଗୀତ। ଟାଇଟେଲ୍ ନେଇଓ ଲଗଦା ଗୀତଟିକୁ ଦର୍ଶକ କରୁଛନ୍ତି ଟ୍ରୋଲ୍। କେବଳ ଗୀତ ନୁହେଁ, ଗୀତରେ ସଲମାନଙ୍କ ଡ୍ୟାନ୍ସ ଦେଖି ତାଙ୍କୁ ମଧ୍ୟ ଫ୍ୟାନ୍ସ ଟ୍ରୋଲ୍ କରୁଛନ୍ତି। ସୂଚନା ଅନୁସାରେ ଫେବୃଆରୀ 12 ତାରିଖରେ ସଲମାନ ଖାନଙ୍କର ଆଗାମୀ ଫିଲ୍ମ କିସି କା ଭାଇ କିସି କି ଜାନ୍ର ପ୍ରଥମ ଗୀତ ରିଲିଜ୍ ହୋଇଛି। ଏହି ଗୀତକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା। ଗୀତରେ ସଲମାନ ଖାନ କରିଥିବା ଡ୍ୟାନ୍ସକୁ ଫ୍ୟାନ୍ସ ଆଦୌ ପସନ୍ଦ କରୁନାହାନ୍ତି। ନେୟୋ ଲଗଦା ଗୀତରେ ପ୍ରଥମେ ଅଭିନେତ୍ରୀ ପୂଜା ହେଗଡେ ନଜର ଆସୁଛନ୍ତି ଏବଂ ପରେ ସଲମାନ ଖାନ। ଗୀତଟି ଭଲ ହୋଇଥିଲେ ମଧ୍ୟ ସଲମାନ ଖାନଙ୍କ ଡ୍ୟାନ୍ସ ଷ୍ଟେପ୍ ଗୀତକୁ ମ୍ୟାଚ୍ କରୁନାହିଁ, ଯାହାକୁ ନେଇ ଦର୍ଶକ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଗୀତଟିର ନିର୍ଦ୍ଦେଶନା ଦେଇଛନ୍ତି ମେହେର ଗୁଲାଟି। ସେପରି ଗୀତଟିକୁ କୋରିଓଗ୍ରାଫି କରିଛନ୍ତି ଶବିନା ଖାନ। ୟୁଟ୍ୟୁବରେ ଗୀତଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ 12 କୋଟିରୁ ଅଧିକ ଲୋକେ ଦେଖିସାରିଲେଣି। ସଲମାନ ଖାନଙ୍କର ଏହି ଡ୍ୟାନ୍ସ ଷ୍ଟେପ୍କୁ ବିଭିନ୍ନ ସୋସିଆଲ ମିଡିଆରେ ଫ୍ୟାନ୍ସ ଟ୍ରୋଲ୍ କରୁଛନ୍ତି। କେହି କେହି ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କର କମେଡି ସିନ୍ ସହିତ ତୁଳନା କରୁଥିବା ବେଳେ ଅନେକ ତାଙ୍କୁ ସନି ଦେଓଲଙ୍କ ଡ୍ୟାନ୍ସ ବୋଲି କହୁଛନ୍ତି। ସେହିପରି କିଛି ଫ୍ୟାନ୍ସ ଟ୍ରୋଲ୍ କରି ଡ୍ୟାନ୍ସ ଷ୍ଟେପ୍କୁ ଭୋଜପୁରୀ ଇଣ୍ଡଷ୍ଟ୍ରିକୁ କପି କରାଯାଇଥିବା ଲେଖି ଟ୍ରୋଲ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।